ଯାହାକୁ କୁହାହେଉଛି ମାନେ ରସିକିଆ ଡାକ୍ତର ତ ସିଏ ନୁହେଁ ବୋଲି ଯେଉଁଠି କୁହାହେଉଛି, ସେ ଜଣେ ମାନସିକ ରୋଗୀ। ଜଣେ ମାନସିକ ରୋଗୀ ନ ହୋଇଥିଲେ ଏଭଳିଆ କାମ ସବୁ କରିପାରନ୍ତି ନାହିଁ ବୋଲି ମୁଁ ମାନେ ମୋର ନିଜର ପର୍ସନାଲ ମତାମତ। କାହିଁକି ମନ ଜାଣେ ପାପ, ମା ଜାଣେ ବାପ। ଯେମିତି ଗୋଟେ ଲୋକ ମନେକର ଆଜି ଚେନ୍ ସ୍ନାଚିଂ କରୁଛି, କାଲି ବି ଚେନ୍ ସ୍ନାଚିଂ କରୁଛି, ସେ ନିଶ୍ଚିତ କନଫର୍ମ ଯେ କେଉଁଠି ନା କେଉଁଠି କେଉଁ ଦିନ ନା କେଉଁ ଦିନ ମୁଁ ନିଶ୍ଚିତ ଭାବରେ ଧରା ପଡ଼ିବି। ତେଣୁ ଏଠି ଯେହେତୁ ସିଏ କଣ୍ଟିନ୍ୟୁଅସଲି ଠକି ଚାଲିଥିଲେ, କଣ୍ଟିନ୍ୟୁଅସଲି ମ୍ୟାରେଜ୍ ତାଙ୍କର ଚାଲିଥିଲା ଏବଂ ମୁଁ ଯାହା ତାଙ୍କର ଆନାଲିସିସ୍ରୁ ଦେଖୁଥିଲି, ସେ ଆହୁରି 10 ଜଣ ନା 15 ଜଣ ତାଙ୍କର ଲାଇନ୍ରେ ଥିଲେ ଆଗକୁ ମ୍ୟାରେଜ୍ କରିବାର। ତେଣୁ ସେ ଜଣେ ମାନସିକ ରୋଗୀ ବୋଲି ମୁଁ କହିପାରିବି।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.